ରାଜଧାନୀର ୟୁନିଟ୍ 4 ସେକ୍ସ ରାକେଟ୍ ଘଟଣା। ଅନୈତିକ କାମ ଚାଲୁଥିବା ଅଭିଯୋଗରେ ସମ୍ପୃକ୍ତ ହୋଟେଲରେ ପୋଲିସର ଚଢ଼ାଉ। ରେଜିଷ୍ଟର ସହ ସିଜ୍ କଲା କ୍ୟାମେରା, ହାର୍ଡ ଡିସ୍କ। ପଦାକୁ ଆସିଲା ହୋଟେଲ କର୍ତ୍ତୃପକ୍ଷଙ୍କ କଳା କାରନାମା। ସରାଇ ଆପ୍ ଅଧୀନରେ ରେଜିଷ୍ଟର ନଥିଲା ହୋଟେଲ। ଚକମା ଦେବାକୁ ଦୁଇଟି ନାଁରେ ଦଲାଲ ଦେଇଥିଲା ଆଧାର କାର୍ଡ। ପୋଲିସ ଏସ୍ଆଇ ସ୍କାମ୍ ମାମଲା ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ କରିବ ତଦନ୍ତ। କ୍ରାଇମବ୍ରାଞ୍ଚ ଆଇଓଙ୍କଠାରୁ ସମସ୍ତ ତଥ୍ୟ ନେଲା ସିବିଆଇ। ଗତକାଲି ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼କୁ କରାଯାଇଥିଲା ଗିରଫ। ସମ୍ଭାଳୁଥିଲା ଦୀଘା ମଡ୍ୟୁଲ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା ହେଲା 13। ମେଳ ଖାଇଲା ଡାକ୍ତର ଉମର ମହମ୍ମଦର ଡିଏନ୍ଏ ସହ ପରିବାରର ଡିଏନ୍ଏ। ବିସ୍ଫୋରଣରେ ଉମର ନିପାତ ହୋଇଥିବା ହେଲା ସ୍ପଷ୍ଟ। ଆତଙ୍କୀ ଉମର ନବୀର ଲାଲ ରଙ୍ଗର ଇକୋସ୍ପୋର୍ଟ କାରକୁ ନେଇ ତନାଘନା। ଫରିଦାବାଦର ବଲ୍ଲଭଗଡ଼ ଅନ୍ତର୍ଗତ ଖଣ୍ଡାବାଲିରେ ପୋଲିସର ମୁତୟନ। ଖୋଲିବାରେ ଲାଗିଛି ଦିଲ୍ଲୀ ବିସ୍ଫୋରଣ ମାମଲାର ରହସ୍ୟ। ଡିସେମ୍ବର 6ରେ ନିଆଯାଇଥାନ୍ତା ରିଭେଞ୍ଜ। ଦିଲ୍ଲୀ ଏନ୍ସିଆର୍ରେ 6-7ଟି ସ୍ଥାନରେ କରାଯାଇଥାନ୍ତା ବିସ୍ଫୋରଣ। ପ୍ରସ୍ତୁତ ହୋଇଥିଲା 5 ଫେଜ୍ ପ୍ଲାନ୍। 1992 ଡିସେମ୍ବର 6ରେ ମାଟିରେ ମିଶିଥିଲା ଷୋଡ଼ଶ ଶତାବ୍ଦୀର ଐତିହାସିକ କୀର୍ତ୍ତି। ପଦାକୁ ଆସୁଛି ଫରିଦାବାଦ ଅଲ୍ ଫଲାହ ସ୍କୁଲ ଅଫ୍ ମେଡିକାଲ ସାଇନ୍ସେସର କାରନାମା। 2019ରେ ପ୍ରତିଷ୍ଠା କରିଥିଲେ ଜୱାଦ ଅହମ୍ମଦ ସିଦ୍ଦିକ। ଡାକ୍ତର ସାହିନ ସିଦ୍ଦିକ ପିଲାଙ୍କୁ ଇସଲାମିକ ରକ୍ଷଣଶୀଳତା ସମ୍ପର୍କରେ ଦେଉଥିଲେ ପ୍ରୋତ୍ସାହନ। ବୁର୍ଖା ଓ ହିଜାବ ପିନ୍ଧିବା ଲାଗି ଦେଉଥିଲେ ପରାମର୍ଶ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ ଉପନିର୍ବାଚନ ଭୋଟ ଗଣତି ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ସେପଟେ କାଲି ବିହାର ବିଧାନସଭା ନିର୍ବାଚନ ଭୋଟ ଗଣତି, କିଏ ମାରିବ ବାଜି ତାକୁ ନେଇ ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ବଢ଼ାଇଛି ମହାଗଠବନ୍ଧନର ଚିନ୍ତା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୀନବନ୍ଧୁ ମିଶ୍ର ଆତ୍ମଦାହ ମାମଲା, କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲେ ମାନବାଧିକାର ଆୟୋଗ। ଜାନୁଆରୀ 15 ସୁଦ୍ଧା ରିପୋର୍ଟ ଦେବେ କୁଳସଚିବ। 2021 ଏପ୍ରିଲ 20ରେ କୁଳପତିଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଦୀନବନ୍ଧୁ। ହସ୍ପିଟାଲ ନେବା ବାଟରେ ହୋଇଥିଲା ମୃତ୍ୟୁ। ପୁଣି ଇସ୍କନର ମନମାନି। ଆସନ୍ତା 23 ରବିବାର ତାଇୱାନରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଜିମେଣ୍ଡିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ହେବ ଉତ୍ସବ। ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଗଲା ସୂଚନା। ଆୟୋଜିତ ହେବ ସାଂସ୍କୃତିକ କୀର୍ତ୍ତନ ଯୋଗ। ଜଗନ୍ନାଥ ପ୍ରେମୀ ଓ ସେବାୟତ ସନ୍ତୁଷ୍ଟ।